କେତେ କାମ କରୁଛି, କେତେ କାମ କରୁଛି, ସୁନା ମୁଦି ପାଇଛି ଦେଖନ୍ତୁ। ଏବେ କଷା ଚାଲିଛି।
ପୁଣ୍ୟ ପବିତ୍ରସ୍ୟ ପାପନାଶନ ଆପଦୁ ହରିଦ୍ୟः ଲକ୍ଷ୍ମୀ ବସତି ସର୍ବଦା ଭ୍ୟଂ ନମଃ।
Hi guys, good morning, Jai Jagannath. Welcome and welcome back my YouTube channel RB Creation and thank you so much for watching RB Creation. ତ ଦେଖିପାରୁଥିବେ ସକାଳର ଷ୍ଟାର୍ଟିଂ ହେଇସାରିଛି, ସୂର୍ଯ୍ୟ ଦେବତା ବି ଉଦୟ ହେଇସାରିଛନ୍ତି। ତ ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଗୋଟେ ସ୍ପେଶାଲ୍ ଦିନ, ଆଜି ହେଉଛି ଆମର ଶ୍ରାଦ୍ଧ। ତ ସେଥିପାଇଁ ମୋ ବୋଉ ଆମ ଘରର ଯେତିକ ଜିନିଷ ସବୁ ଧୋଇ ଦେଇଛି, ମାନେ କିଛି ବି ବାକି ରଖିନି। 2 ଦିନ ହେବ ସେ ତା'ର କାମ ଲାଗିଯାଇଛି, କାହିଁକିନା ବର୍ଷା ହେଉଥିଲା, ଯେବେଠୁ ଖରା କରିଛି ସେବେଠୁ ସିଏ କାମରେ ଲାଗିଯାଇଛି ସଫାସଫି କରିବାରେ। ଆମକୁ ବି ସେ ରେଷ୍ଟ ଦେବାକୁ ନେଉନି, ସେ ଆମକୁ ବି କାମ କରୁଛି, ଆମେ ବି କାମ କରୁଛୁ। ତ ଏବେ ତ ଅଧିକାଂଶ କାମ ସରିଗଲାଣି। ମୁଁ ଏବେ ଉପରକୁ ଆସିଛି ଟିକେ ଇଣ୍ଟ୍ରୋ ଦେବା ପାଇଁ। ଆଉ ଦେଖିପାରୁଥିବେ ଗାଧେଇ ପାଧେଇକି ମୁଁ ପୁରା ରେଡ଼ି ହେଇସାରିଛି। ତ ଏବେ ଆମର ପୂଜା ହେବ, ଶ୍ରାଦ୍ଧ ପୂଜା। ତ ଶ୍ରାଦ୍ଧ ପୂଜା କେମିତି ହେଉଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଆମେ ପୁରା କାମ ସାରିକି ଗାଧେଇ ପାଧେଇ ସାରିଲିଣି ମୁଁ, ସେସବୁ କାମକୁ ଆପଣମାନଙ୍କୁ ଦେଖେଇବି। ଆମେ କେମିତି କ'ଣ ସବୁ କାମ କରୁଥିଲୁ, ଘର ଝଡ଼ାଝଡ଼ି ସଫାସଫି କେମିତି କ'ଣ ସବୁ କରୁଥିଲୁ, ସବୁ ଏ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ। ତ ସେଥିପାଇଁ ଭିଡ଼ିଓ ଟିକେ ପଛକୁ ଯିବା ପାଇଁ ପଡ଼ିବ। ତା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆଉ ଜମା ବି ଭିଡ଼ିଓକୁ ଆଜି ସ୍କିପ୍ କରିବିନି। ଆଜି ଦିନ ସାରା ଯାହା ବି ହେବ ସବୁ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ପଛକୁ ଆଉ ଦେଖିବା ଆମେ କେମିତି କ'ଣ କାମ କରୁଥିଲୁ କ'ଣ ନାହିଁ। ଦେନ୍ ତାପରେ ଦେଖେଇବି ଆମେ ଗାଧୋଇ ସାରିଲା ପରେ କ'ଣ କ'ଣ ସବୁ କଲୁ କ'ଣ ନାହିଁ। ତ ଚାଲନ୍ତୁ ଯିବା ଏବେ।
ତ ଆପଣ ଦେଖନ୍ତୁ ଆମ ଘରର ଅବସ୍ଥା କେମିତି ହେଇକି ପଡ଼ିଛି, ମାନେ ସବୁ କିଛି ମୋ ବୋଉ ନେଇଯାଇଛି ଧୋଇବା ପାଇଁ। ଆଉ ଘରେ ଟୋଟାଲି ଗୋଟେ କି କପଡ଼ା ନାହିଁ, ସବୁ ଖୋଲି ଦେଇଛି ପୁରା, ମାନେ ଗୋଟେ କନା ବି ନାହିଁ ଘରେ। ତ ପୁରା କ୍ଲିନ୍ କରାଯିବ ଘରକୁ, ଯେହେତୁ ଆଜି ଶ୍ରାଦ୍ଧ। ଶ୍ରାଦ୍ଧ ହେଲେ ତ ଜାଣିଛନ୍ତି ସବୁ କିଛି ସଫା କରାଯାଏ, ତ ସେଥିପାଇଁ ସବୁ ସଫା କରାଯାଇଛି। ତ ଦେଖିପାରୁଥିବେ ଘର ପୁରା କ୍ଲିନ୍ କ୍ଲିନ୍ ଖାଲି ଖାଲି ଲାଗୁଛି, ଘର ପୁରା ଅସଜଡ଼ା ହେଇକି ପଡ଼ିଛି। ଦେଖିପାରୁଥିବେ ବାହାରେ ଆମ ରେକ୍ ବି ମୋ ବୋଉ ଖୋଲି ଦେଇଛି, କାହିଁକି ନା ରେକ୍ ବି ଟିକେ ଖରା ପଡ଼ିଲେ ଭଲ, ତ ସେଥିପାଇଁ ସେ ଖୋଲି ଦେଇଛି, ପୁରା ଲୁଗା ଖୋଲି ଦେଇଛି। ଆଉ ଘର ଭିତରେ ଏଇ ଘରେ ହିଁ ପୂଜା ହେବ, ତ ସେଥିପାଇଁ ଘରକୁ ଝାଡ଼ୁ କରାଯିବ, ପୋଛା ହେବ। ସେଥିପାଇଁ ମୁଁ ଝାଡ଼ୁ କରିବି, ମୋ ଭଉଣୀ ତାପରେ ପୋଛିବ। ତ ଦେଖିପାରୁଥିବେ ମୁଁ ଏଠି ଝାଡ଼ୁ କରୁଥିଲି, ଗୋଟେ ରିଙ୍ଗ ପାଇଲି, ତାକୁ ପିନ୍ଧେଇ ଦେଲି ରିଙ୍ଗଟା। ତାପରେ ମୁଁ ଭଲ ଭାବେ ଘରଟାକୁ ପୁରା ଝାଡ଼ୁ କରିଦେଲି, କାହିଁକିନା ଯେମିତି ଟିକେ ବି ଅଳିଆ ନ ରହିବ, ଯେହେତୁ ଏ ଘର ପୂଜା ହେବ ସେଥିପାଇଁ ଭଲ କିନା ପୁରା ଝାଡ଼ୁ କରିଦେଲି। ଦେନ୍ ତାପରେ ଚାଲନ୍ତୁ ଦେଖୁଛି ଆପଣଙ୍କୁ ମୋ ଭଉଣୀ କେମିତି ପୋଛିବା ପାଇଁ ଆସିବ, କେମିତି ମୁଁ ତାହାର ଲାଗୁଛି। ଚାଲନ୍ତୁ ଦେଖିବା, ମଜା କରିବା।
ଦେଖିବେ ଛୁଆ ଟିକେ ଆସିଛି ଆମ ଗାଁ ସାଇଡ୍। ଆଉ ଜଲ୍ଦି ଆସ, ପୁଛ ପୁଛ, ପଇସା ନେବ। ଆଇ ଅନଉ ସେପଟ ସାଇଡ୍ର। ଆରେ ଆସ ଆସ, ତ ମୁଁ ଦେଖାଇ ଆମ ଗାଁ ସାଇଡ୍। ନା ଦେଖ, ବନ୍ଦ ବନ୍ଦ ଦେଖେ। ଗତି ଗଳିଗଲା। ହାଇ ଖଟ ତଳକୁ ସାପ, ହାଇ ହାଇ ପଶି ତା ଭିତରେ ଦେଖାଯାଉଛି ନା। ହାଇ ହାଇ, ପୁରା ସଫା କରିଛି, ମାନେ ପୁରା ହାଇ ଗଳି ଯାଇଛି। ହାଇ, ପୁରା ଘରଟା ଆଜି କ୍ଲିନ୍ କରିବା ଯେ, ଯେହେତୁ ଆମର ଆଜି ଶ୍ରାଦ୍ଧ। ହଉ, ମୁଁ ଯାଇ ଗାଧେଇକି ଆସେ। ଏବେ ମୁଁ ଛାତ ଉପରକୁ ଆସିଛି ଏତିକ ସବୁ ଲୁଗା ଶୁଖେଇବା ପାଇଁ। ତ ଚାଲନ୍ତୁ ଲୁଗାଟା ଶୁଖେଇଦେବା, ଦେନ୍ ତାପରେ ଆପଣମାନଙ୍କ ସହିତ କଥା ହେଉଛି ମୁଁ ତଳକୁ ଯାଇକି। ତ ପୂଜା ବି ହେବ, ଆପଣମାନଙ୍କୁ ଦେଖେଇବି କେମିତି ଆମର ପୂଜା ହେଉଛି, କ'ଣ ହେଉଛି। ତ ଏବେକା ପାଇଁ ଲୁଗା ସବୁ ଶୁଖେଇ ଦିଏ, ବହୁତ ଲୁଗା ଅଛି ତଳେ ବି ବହୁତ ଲୁଗା ଅଛି। ତ ଚାଲନ୍ତୁ ଯିବା, କାମଟା ଜଲ୍ଦି ଜଲ୍ଦି ସାରିଦେବା। ଲୁଗା ଏଠି ଶୁଖି ସାରିଛି। ଆରେ ବାହାରେ କେତେ ସାରା ଲୁଗା ଦେଖନ୍ତୁ, ସବୁ ଶୁଖି ସାରିଛି। ତ ଏବେ ଚାଲନ୍ତୁ ତଳକୁ ଯିବା, ତଳେ ଯାଇକି ଏବେ ପୂଜାର ଆୟୋଜନ କରିବା। ତ ଚାଲନ୍ତୁ ତଳକୁ ଯିବା। ଏତିକ ଲୁଗା ମୁଁ ଶୁଖେଇ ସାରିଲିଣି, ପୁରା ଛାତ ଫୁଲ୍ ହେଇଗଲାଣି। ବୋଉ ଆହୁରି ଏତିକ ଆଣି ରଖିଛି, ମାନେ ସିଏ ଘରର ସବୁ ଖୋଲିକି ନେଇ ଆସିଛି ସଫା କରିବା ପାଇଁ। ଭଗବାନ, ମୁଁ ପୁରା ଥକିଗଲିଣି। ହଁ, ମୁଁ ଏତିକ ଶୁଖେଇ ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି, କଥା ହେଉଛି। କିନ୍ତୁ ପୁରା ଆଉ ଜାଗା ନାହିଁ, ସବୁଆଡ଼େ ଶୁଖେଇ ଦେଇଛି, ପୁରା ସବୁଆଡ଼େ, ତଳେ ବି ଶୁଖେଇ ଦେଇଛି ଦେଖନ୍ତୁ। ମାନେ ଏତେ ଲୁଗା ଯେ ମୁଁ କ'ଣ କହିବି, ଛାତ ପୁରା ଫୁଲ୍ ହେଇଗଲାଣି ଲୁଗାରେ। ଆଉ ମୁଁ ତ ଅଲମୋଷ୍ଟ ପୁରା ଥକିଗଲିଣି, ମାନେ ଝାଳ ଯେତିକ ମୋର ପୁରା ବହିଗଲାଣି। ଗାଧେଇ ସାରିକି ଆସିକି ମୋର ଲାଭ କ'ଣ? ଗାଧେଇ ସାରିକି ଆସିଲା ପରେ ବି ମୁଁ ପୁରା ଝାଳ ହେଇଗଲିଣି। ତାପରେ ଡନ୍ ହେଇଗଲା ସବୁ ଲୁଗା। ଏବେ ତଳକୁ ଯିବା, ନନା ଆସିବେ, ସେଥିପାଇଁ ସବୁ କିଛି ବହୁତ ତଳେ ଆୟୋଜନ କରିସାରିଲାଣି ପୂଜା ପାଇଁ। ତ ନନା ଆସିଲେ ପୂଜା ହେବ। ଆଉ ତ ଏବେ ଚାଲନ୍ତୁ ତଳକୁ ଯିବା, ଦେଖାଉଛି କେମିତି ଆମେ ପୂଜା ପାଇଁ ପ୍ରିପେୟାର କରିଛୁ। ତ let's go, ଚାଲନ୍ତୁ ଯିବା ବାଲ୍ଟିଟା ନେଇକି। ଏତିକ ଟୁଇଁ ଚୁମ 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 ଚୁମ।
ଚୁମଲ ମାଉ ମାଉ, ଏସ୍ ଏସ୍, କି ନିଦ ହେଲା ତତେ?
ମୋ ବିଲେଇ ସହିତ ଖେଳାଖେଳି କରିସାରିଲା ପରେ ଦେଖନ୍ତୁ ନନା ଆସିକି ପହଞ୍ଚିଗଲେ। ତ ନନା ଏବେ ତାଙ୍କର ପ୍ରିପାରେସନ୍ ଲାଗିଯାଇଛନ୍ତି, ଦେଖିପାରୁଥିବେ ଆସିକି ତାଙ୍କର କ'ଣ ଅଟାରେ ବନଉଛନ୍ତି ତାଙ୍କର ପୂଜା କରିବା ପାଇଁ ଆସ୍ଥାନ। ତ ସେ କେମିତି କ'ଣ ପୂଜା କରୁଛନ୍ତି, କ'ଣ କରୁଛନ୍ତି, ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ଶ୍ରାଦ୍ଧ ପୂଜା କେମିତି ହେଉଛି ଏଇଠି ଦେଖନ୍ତୁ, ଆଉ ଆପଣ ବି ଶିଖିଯାଆନ୍ତୁ କେମିତି ପୂଜା ହେଉଛି। ଆଉ ମଜା କରୁଥିଲି, କିଛି ମାଇଣ୍ଡକୁ ନେବେନି, ଆପଣ ଜାଣିଥିବେ କେମିତି କ'ଣ ପୂଜା ହୁଏ। ତ ଚାଲନ୍ତୁ ଦେଖିବା ସେ କେମିତି ପୂଜା କରୁଛନ୍ତି, କ'ଣ କରୁଛନ୍ତି, ଚାଲନ୍ତୁ ଯିବା।
ପବିତ୍ରାୟ ଭ୍ୟଂ ନମଃ। ଓಂ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ରସ୍ୟ ପାପନାଶନ ଆପୋ ହରିଦ୍ୟः ଲକ୍ଷ୍ମୀ ବସତି ସର୍ବଦା ଭ୍ୟଂ ନମଃ। ଅଦ୍ୟ ଦିନେ ଭବଃ। ଓಂ ବିଷ୍ଣୁ ପାଇତରିନ୍ଦର୍ପ ବିଷ୍ଣୁ ବିଷ୍ଣୁ ବିଷ୍ଣୁର୍ଭ୍ୟଂ ନମଃ। ପ୍ରଣ ତସ୍ମୈ ଦିବାକର। ଅଦ୍ୟ ଦିନେ ଅଦ୍ୟ ଭବଃ ତୁଭ୍ୟଂ ନମଃ। ବିଷ୍ଣୁଅମରସ୍ୟ ପୁଣ୍ୟାନି ବିଶିଷ୍ଟା ଶୁକ୍ଳଦେଶେ ଅଦ୍ୟ ଦିନେ ନମଃ। ଅମରସ୍ୟ ପୁଣ୍ୟାନି ବିଶିଷ୍ଟା ଶୁକ୍ଳଦେଶେ ଆଶ୍ୱିନ ମାସେ କୃଷ୍ଣପକ୍ଷେ ଦଶମୀ ତିଥାଂ ତିଥौ ଶ୍ରୀବାସରେ ନାଗେଶ ଗୋତ୍ରସ୍ୟ ଭୈରବଦାସୋହଂ ଅଦ୍ୟ ଦିନେ କେଶବଚରଣ ଦେବ ଶର୍ମାଣं ଭଜନ ଦୟା ନମସ୍କାର ପିତା। ଅଦ୍ୟ ଦିନେ ଆସନ ନମଃ, ପାଦାସନ ନମଃ, ପାଦ୍ୟ ଦୀପ ଧୂପାଦିଭ୍ୟं ନମଃ। ପିତୃଦେବ ସ୍ୱାଗତ, ପିତୃଦେବ ସ୍ୱାଗତ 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 ଅସ୍ୱାଗତ ଭ୍ୟଂ ନମଃ। ପିତୃଦେବ ନିମନ୍ତ୍ରଣ ନିମନ୍ତ୍ରଣାୟ ଭବତୁଭ୍ୟ ପଞ୍ଚମ ଦଶମୀ ତିଥାଂ ତିଥौ ଶ୍ରୀବାସରେ ଅଦ୍ୟ ଦିନେ ସାବଧାନେ ଭବ। ଓಂ ନମସ୍ତୁତେ ଦେବ ସ୍ଥାନେ ଭବତୁଭ୍ୟं ଦେବ ତୁଭ୍ୟं ଦେବ। ଓಂ
ଦରକାର
ଓಂ ନମଃ ପୁଷ୍ପାଞ୍ଜଳି। ଓಂ ଭୁଜ୍ୟ ନମଃ, ଓಂ ଭୁଜ୍ୟ ନମଃ, ଓಂ ବ୍ରାହ୍ମଣାୟ ନମଃ। ଅଦ୍ୟ ଦିନେ ନାଗେଶ ଗୋତ୍ରସ୍ୟ ଭୈରବଦାସं ଅଦ୍ୟ ଦିନେ ମୂଳସାଧସ୍ଥାନେ ଅଦ୍ୟ ଦିନେ ବ୍ରାହ୍ମଣସ୍ୟ ଭୋଜନ ଦୟା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମାନସେ ସୁଖ ଭବେत्। ଚଲୋ। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ରସ୍ୟ ପାପନାଶନଂ ଆପୋ ହରିଦ୍ୟ ଲକ୍ଷ୍ମୀ ବସତି ସର୍ବଦା।
ବାପର ମା ଲାଗେ ବାପର ମା ଯୋଗ ବୁଦ୍ଧି ତା ମା ବାପା ପାଇଲୁ।
ଚାଲ ଚାଲ। ମାଙ୍କର ବାପା ମା ହେଲେ କୁକୁଡ଼ା ଯାଇ। ଚାଲ ଚାଲ ଚାଲ। ଆସୁ ଚାଉଳ ନେଇକି ଉପରେ। ସର୍ବେ ଭବ। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ରସ୍ୟ ପାପନାଶନ ଆପୋ ହରିଦ୍ୟ ଲକ୍ଷ୍ମୀ ବସତି ସର୍ବଦା।
ଯିମି।
ସେ ମୋବାଇଲ ଦେଖୁ।
ଏଇ ମୋବାଇଲ।
ଦେନ୍ ତାପରେ ଠାକୁର ଘରକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ବୋଉ ପୁରା ସଜେଇ ଦେଇଛି ଠାକୁରଙ୍କୁ। ଆଜି ବି ତାଙ୍କ ଘରକୁ ବି କ୍ଲିନ୍ କରାହେଇଛି ଠାକୁର ଘରକୁ। ତ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି, ପୁରା ଫ୍ରେଶ୍ ଫ୍ରେଶ୍ ଦେଖାଯାଉଛନ୍ତି ଠାକୁର। ପୂଜା କାମ ସରିଲା ପରେ ଆମେ ଚନ୍ଦନ ନେଇକି ଦି ଭଉଣୀ ଟିକେ ଏଠି ଷ୍ଟାଇଲ୍ ମାରୁଥିଲୁ, ଦେଖିପାରୁଥିବେ। ଦେନ୍ ତାପରେ ଆମେ କାମରେ ଲାଗିଗଲୁ ପୁଣି, କାହିଁକିନା ଭୋକ ବହୁତ ଜୋରସେ ଲାଗିଲାନି, କାହିଁକିନା କିଛି ଖାଇନୁ। ପୂଜା ସରିଲା ପରେ ଆମେ ଖାଇବୁ ବୋଲି ଭାବିଥିଲୁ, ବହୁତ ଲେଟ୍ ହେଇଗଲା ପୂଜା ସରୁ ସରୁ। ତ ଏଇଠି ଆମେ ତଡ଼କା ବନେଇବା ପାଇଁ ସବୁ ପ୍ରିପାରେସନ୍ କରୁଛୁ। ଅଲମୋଷ୍ଟ ଆମେ ତଡ଼କା ଏଠି ସିଝେଇ ଦେଇଛୁ। ତ ଏଇଠି ମସଲା ପାଇଁ ରେଡ଼ି କରୁଛୁ। ଦେଖିପାରୁଥିବେ ଆପଣମାନେ କି ମୋ ଭଉଣୀ ସେଠି ବସିକି ମସଲା ସବୁ ସଜାଉଛି ମସଲା ଦାନାରେ। ଦେନ୍ ତାପରେ ମସଲା ରେଡ଼ି କରିସାରିଲା ପରେ ଆମେ ଗଲୁ ରୋଷେଇ ଘରକୁ। ଦେଖିଲୁ ଯେ ପୁରା ସିଝି ଯାଇଛି ତଡ଼କା, ଆଉ ତଡ଼କା ମସଲା ଏକା ସବୁ ଆମେ ରେଡ଼ି କରିଦେଇଛୁ, ଯେମିତିକି ରାନ୍ଧିଲା ବେଳେ କିଛି ପ୍ରୋବ୍ଲେମ୍ ନ ହୁଏ, ସବୁ କିଛି ହାତ ପାଖରେ ଥାଉ। ସେଥିପାଇଁ ଆମେ ସବୁ ମସଲା ରେଡ଼ି କରିଦେଇଛୁ, ମସଲା ଛେଚିକି ଆଉ ସବୁ ପିଆଜ ଏକା ସବୁ ରେଡ଼ି କରିଦେଇଛୁ। ଯଦି ଆପଣ ତଡ଼କାର ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ୟୁଟ୍ୟୁବ୍ ସର୍ଟସରେ ଛାଡ଼ିଦେବି, ତ ସେଇଠି ଆପଣ ଚେକ୍ ଆଉଟ୍ କରିପାରିବେ। ତ ଦେଖିପାରୁଥିବେ ତଡ଼କା ପୁରାପୁରି ମୋଷ୍ଟଲି ସିଝି ଯାଇଛି। ତ ଏବେ ଆମେ ରେସିପି ଷ୍ଟାର୍ଟ କରିବା। ତ ଏଇ ବ୍ଲଗ୍ରେ ତ ପୁରା ରେସିପିଟା ଦେଖେଇନି, ମୁଁ ହାଲକା ହାଲକା ଦେଖେଇଛି, ସର୍ଟସରେ ଆପଣମାନେ ପୁରାପୁରି ଦେଖିପାରିବେ। ତ ଦେଖିପାରୁଥିବେ ତେଲ ପକେଇକି ମୁଁ ପିଆଜ ପକେଇ ଦେଇଛି, ତେଜପତ୍ର ପକେଇ ଦେଇଛି, ସବୁକିଛି ପକେଇ ଦେଇଛି। ତାପରେ ପିଆଜ ଟିକେ ହେଇଗଲା ପରେ ତାପରେ ମସଲା ପକେଇକି ମସଲା କରିବି। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଏଇଠି ହାଣ୍ଡିଶାଳରେ ଆମର ପୂଜା କରାଯାଇଛି, କାହିଁକିନା ଶ୍ରାଦ୍ଧ ପାଇଁ ପୂଜା କରାଯାଏ। ତ ତାପରେ ଏଇଠି ଦେଖନ୍ତୁ କି ମଟର ବି ସିଝାଇକି ଅଛି, କାବୁଲି ବୁଟ ମଟର। ଆମର ମଟର ତରକାରୀ ଆଉ ପୁରୀ ହବ। ଏବେକା ପାଇଁ ଆମେ ତଡ଼କା ମୁଢ଼ି ଖାଇବୁ, ଆଉ ଦ୍ୱିପହର ବେଳକୁ ଆମେ ପୁରୀ ତରକାରୀ ହିଁ ଖାଇବୁ। ଏବେକା ପାଇଁ କଷା ପୁରା ରେଡ଼ି ହେଇଗଲାଣି।
ମଟର ଆଳୁ ତରକାରୀ ପାଇଁ ଆଳୁ କାଟିଛି, ଆଳୁ ଦେଖିପାରୁଥିବେ ମଟର ଆଳୁ ତରକାରୀ ହେବ, ବଟ୍ ଆମେ ଖାଇସାରିଲା ପରେ ହିଁ ଆମେ ମଟର ଆଳୁ ତରକାରୀ ବନେଇବୁ। ଚାଲନ୍ତୁ ଦେଖିବା ତରକାରୀ କେତେ ବାଟ ଗଲା। ଫୁଟିଲାଣି, ଅଲମୋଷ୍ଟ ହେଇଗଲାଣି, ଆଉ ଜଷ୍ଟ ଟିକେ ଫୁଟିଲେ ହେଇଯିବ। ବାସ୍ନା ତ ବହୁତ ସୁନ୍ଦର ଆସୁଛି। ହେଇଗଲା, ଦେଖିପାରୁଥିବେ ବାସ୍ନା ବହୁତ ସୁନ୍ଦର ଆସୁଛି। କେମିତି କ'ଣ ହେଇଛି ଘରେ ଖାଇଲେ କହିବେ, ମୁଁ ତ ଏତେ ଜାଣିନି। ଆଶା କରୁଛି ଭଲ ଲାଗିଥିବ। ଆଉ ଯାହା ବି ବାପା କହିବେ ଖାଇକି କେମିତି ହେଇଛି।
ହେଇଯାଉ, ଦେଖାଉଛି ଆପଣମାନଙ୍କୁ। ସୋ ଦେଖିପାରୁଥିବେ, ଏବେ ଆମର ତଡ଼କା ଫୁଟୁଛି। ଆଉ କିଛି ସମୟ ପରେ ତଡ଼କା ପୁରା ରେଡ଼ି ହେଇଯିବ। ଦେନ୍ ତାପରେ ଆମେ ସମସ୍ତେ ଖାଇବୁ। ଯେହେତୁ ଶ୍ରାଦ୍ଧ, ଆଜି ତ କିଛି ଭାତ ଖାଇବୁନି, ରାତିରେ ହିଁ ହେବ। ତ ଏବେ ତଡ଼କା ହେଇଛି, ତଡ଼କା ମୁଢ଼ି ଆମେ ଖାଇବୁ। ଦେନ୍ ତାପରେ କ'ଣ ହେଉଛି ଦେଖିବା। ଅଲମୋଷ୍ଟ ସବୁ ଦେଖିପାରୁଥିବେ ଆପଣ। ଓକେ, ଏବେ ରାନ୍ଧି ଦେଇଛି ମୁଁ। କେମିତି କ'ଣ ହେଇଛି ଟେଷ୍ଟ କରିକି ସମସ୍ତେ କହିବେ। ତ ଦେଖିପାରୁଥିବେ ଝାଳ ବହୁଛି କେମିତି, ଯେଉଁ ଗରମ ହେଉଛି, ମୁଁ କ'ଣ କରିବି? ମୋ ଭଉଣୀ ସେପଟେ ସେଠି ଚିଲଉଛି ଚିଲଉଛି, ମୋତେ ଡାକୁଛି। ହଉ, ମୁଁ ଯାଇ ତ କ'ଣ ପାଇଁ ଡାକୁଛି ଦେଖିବା।
ଦେନ୍ ଆପଣ ଦେଖିପାରୁଥିବେ, ତଡ଼କା ପୁରା ରେଡ଼ି ହେଇଗଲାଣି। ମୁଁ ଫାଷ୍ଟ ବାଢ଼ି ଦେଇଛି ବାପାଙ୍କ ପାଇଁ, ବାପା ଖାଇବେ। ବାପା ଖାଇକି ଟେଷ୍ଟ କରିସାରିଲା ପରେ ଆମେମାନେ ସମସ୍ତେ ଖାଇବୁ। ତ ଦେଖିପାରୁଥିବେ, ମୋ ଭଉଣୀ ଏପଟ ସେପଟେ ବାଢ଼ିକି ନେଇଗଲାଣି। ତରକାରୀ ହଉ ହଉ କରେଇରେ ସରିଗଲାଣି। ଦେଖିପାରୁଥିବେ କେତେ ଟେଷ୍ଟି ହେଇଛି ତରକାରୀ, ଜାଣିପାରୁଥିବେ ଏଇଠୁ। ତ ସେଇଠି ବାଢ଼ି ସାରିଲା, ତାପରେ ମୁଁ ଆସିଛି ବାଢ଼ିବା ପାଇଁ। ତାପରେ ମୁଁ ମୋ ପାଇଁ, ମୋ ବୋଉ ପାଇଁ ଆଉ ମୋ ପିଇସି ପାଇଁ ସମସ୍ତଙ୍କ ପାଇଁ ବାଢ଼ି ଦେବି। ବାଢ଼ି ସାରିଲା ପରେ ଆମେ ମିଶିକି ସମସ୍ତେ ମୁଢ଼ି ଆଉ ତଡ଼କା ଖାଇବୁ। ଅଲମୋଷ୍ଟ ଆପଣମାନେ ଭାବୁଥିବେ ରୁଟି ସହିତ ତଡ଼କା ଖାଆନ୍ତି, କିନ୍ତୁ ଆଉ ଟାଇମ୍ ହେଲାନି କରିବା ପାଇଁ, ତ ସେଥିପାଇଁ ମୁଢ଼ି ସହିତ ଆମେ ତଡ଼କା ଖାଇଦେଲୁ। ଦେଖିପାରୁଥିବେ, ଏଇଠି ପୁରା ସମସ୍ତେ ମିଶିକି ମୁଢ଼ି, ତଡ଼କା, କାକୁଡ଼ି, ପିଆଜ ସବୁ ମିଶିକି ଖାଉଛୁ। ଦେନ୍ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆମ ବିଲେଇ କେମିତି ଶୋଇଛି। ଆମ ଛୋଟ କୁନି ବିଲେଇ ପୁରା ନିଘୁର ନିଦରେ ଶୋଇଛି। ଚାଲ ଦେଖାଉଛି ଆପଣଙ୍କୁ ସେ କେମିତି ଶୋଇଛି। ଚାଲନ୍ତୁ ଯିବା। ତ ଗୋଟେ ବିଲେଇକି ଦେଖନ୍ତୁ ଆସି କେମିତି ଶୋଇଛି। ସେ ପୁରା ନିଘୁର ନିଦରେ, ରାତି ସାରା ଶୋଇନାହିଁ, କେମିତି ଶୋଇଛି। ଟୁଇଁ ଏ ଟୁଇଁ, ତା ଅଙ୍ଗଭଙ୍ଗୀ ଦେଖନ୍ତୁ ସେ କେମିତି ଶୋଇଛି। ଚାଲନ୍ତୁ ଏବେ ଟିକେ ସିଲେଇ କରିବା। ବହୁତ ଗେଲ କରିଦେଲି ବିଲେଇକି, ଖାଇଦେଲି ପେଟେ। ତ ଏବେ ଚାଲନ୍ତୁ ଟିକେ ସିଲେଇ କରିବା। ଦୁର୍ଗା ପୂଜା ପାଇଁ ବହୁତ ସାରା ପେଣ୍ଡିଂ ସିଲେଇ ପଡ଼ିଛି। ବ୍ଲାଉଜ କରିବାର ଅଛି, ଅଧେ ସାରି ସାରିଲି, ଆଉ ଅଳ୍ପ କିଛି ଅଛି, ସାରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଟିକେ ସିଲେଇ କରିଦେବା। ସେମାନେ ତାପରେ ପୁରୀ ଏକା କଲାବେଳେ ଆପଣଙ୍କୁ ଦେଖେଇବି। ଆଉ ତ ଇଏ ହେଉଛି ମୋ ମେସିନ୍ ଆଉ ଇଏ ହେଉଛି ମୁଁ। ତ ଏବେ ସିଲେଇ କରିବି। ଦେନ୍ ସିଲେଇ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି ଆଉ କେମିତି କ'ଣ ବ୍ଲାଉଜ୍ ସିଲେଇ କଲି ଦେଖାଉଛି। ଆଉ ମାନେ କରିସାରିଲା ପରେ ଦେଖେଇବି, କାହିଁକିନା ସିଲେଇ କଲାବେଳେ ମୁଁ ଆଉ ଭିଡ଼ିଓ ବନେଇ ପାରିବିନି, କ୍ଷମା କରିବେ। ତ ମୁଁ କରିସାରେ ତାପରେ ଆପଣଙ୍କ କଥା ହେଉଛି।
ତ ଆପଣମାନେ ଏଇଠି ଦେଖିପାରୁଥିବେ, ମୋ ଭଉଣୀ ଏଇଠି ଗୁପଚୁପ୍ ପାଇଁ ସେଇଠି ସବୁ ଦଳିକି ରଖିଛି। ତ ତାକୁ ଓଦା କନାରେ କ'ଣ କରୁଛି ତାର, କହିଲା ମୁଁ ଗୁପଚୁପ୍ ବନେଇବି। ତ ସେଥିପାଇଁ ସେଇଠି ଗୁପଚୁପ୍ ପାଇଁ ସବୁ ପ୍ରିପାରେସନ୍ କରିଦେଇଛି। ତ ଗୁପଚୁପ୍ ଆମେ ତିଆରି କରିବୁ। ସୋ ଏଠି ଆମର ପୁରୀ ବେଲା ଚାଲିଛି। ପୁରୀ ବି ହେବ, ଗୁପଚୁପ୍ ବି ହେବ, ବଟ୍ ଗୁପଚୁପ୍ ଆମେ ଆଜି ଖାଇବୁନି, ବନେଇକି ରଖିଦେବୁ ଖାଲି। ତ ଏଠି ସେ ପୁରୀ ବନଉଥିଲା। ତ ସେ କେମିତି ବନଉଥିଲା ଦେଖନ୍ତୁ। ତାକୁ ଯେମିତି ଆମେ କହିଲୁ କି ଏତେ ଛୋଟ ଛୋଟ କାହିଁ ବନେଇଛୁ, ସବୁତକ ସେ ପୁରା ଚକୁଟିକି ରଖିଦେବ। ଆପଣ ଲକ୍ଷ୍ୟ କରନ୍ତୁ, ଜାଣିପାରିବେ ଠିକ୍। ତ ଛୋଟ ଛୋଟ ପୁରୀ କରୁଥିଲା, ବୋଉ କହିଲା ଆଉ ଟିକେ ବଡ଼ କର, ସେଥିପାଇଁ ରାଗିକି ସେ ଚକୁଡ଼ି ଦେବ। ସେ ମାନେ ଏତେ ରାଗ ତା ଦେହରେ, ଆପଣମାନେ ଜାଣିନାହାନ୍ତି, ସେ ବହୁତ ରାଗି। ଆପଣ ଏଇଠି ଲକ୍ଷ୍ୟ କରନ୍ତୁ। ଆପଣମାନେ ଦେଖିଲେ ନା ସେ କେତେ ରାଗି, କେମିତି ଚକୁଟିକି ଫିଙ୍ଗିଦେଲା। ଏମିତି ହିଁ ସେ ହେଲା। ତାପରେ ପୁଣି ଯେମିତି ଆମେ କହିଲୁ, ପୁଣି ବଡ଼ଟେ ପୁରା ଏମିତି ରୁଟି ଭଳିଆ କରିଦେଲା ପୁରୀ। ମାନେ କ'ଣ କହିବୁ କୁହନ୍ତୁ, ତାକୁ ଏମିତି କହିଲେ ବି ସେ ରାଗିଯିବ, ସେମିତି କହିଲେ ବି ସେ ରାଗିଯିବ। ସେ ଯାହା ପୁଣି ଦେଖନ୍ତୁ କେଡ଼େ ବଡ଼ ବନେଇଛି, ଦେଖନ୍ତୁ ପୁରା ରୁଟି ଯେମିତି ରୁଟି ଭଳିଆ ପୁରୀ ବନେଇଛି। ଦେଖାଉଛି ମୁଁ ଖାଇବି ସେଟା କେହି ଖାଇବନି। ହଉ ଠିକ୍ ଅଛି। ତ ଏଇଠି ଅଲମୋଷ୍ଟ ଆମର ମଟର ତରକାରୀ ଆଉ ମଟର ଆଉ ଯେଉଁ କାବୁଲି ବୁଟ ତରକାରୀ ରେଡ଼ି ହେଇଯାଇଛି ଆମେ ପୁରୀ ସହିତ ଖାଇବା ପାଇଁ। ତ ପୁରୀ ହେଇଗଲା ପରେ ଆମେ ଖାଇବୁ ଦ୍ୱିପହରେ। ସୋ ମୁଁ ଏବେ ଚାଲନ୍ତୁ ଟିକେ ସିଲେଇ କରିଦିଏ, ଦେନ୍ ତାପରେ ଆପଣମାନଙ୍କ ସହିତ ଦେଖାଉଛି ଆଉ କ'ଣ ହେଉଛି କ'ଣ ନାହିଁ। ସୋ ଟିକେ ସିଲେଇ କରିକି ଆସିଲା ପରେ ଦେଖିଲି ଯେ ଇଏ ପୁରା ଏଠି ବନେଇ ଦେଇଛି, ବହୁତ ଗୁଡ଼ା ପୁରୀ ବନେଇ ଦେଇଛି। କାହିଁକିନା ସେତେବେଳେ ଦେଖିଥିଲି ଟିକେ ଦୁଇଟା ବନେଇଥିଲା, ଆମେ ଦେଖିକି ଯାଇଥିଲୁ। ଏବେ ପୁରା ମେଞ୍ଚେ ବନେଇ ଦେଇଛି। ଆଉ ବୋଉ ଏପଟେ ସେଇଟା ଛାଣୁଛି ପୁରୀ। ଦେଖନ୍ତୁ ପୁରା କେତେ ସୁନ୍ଦର ଫୁଲିଛି ପୁରୀ, ବହୁତ ହି ସୁନ୍ଦର, ପୁରା ଗୋଲ ଗୋଲ ପୁରୀ ପୁରା ଫୁଲିଛି, ବହୁତ ହି ଭଲ ଟେଷ୍ଟ ବି ଥିଲା। ସୋ ତାପରେ କ'ଣ ହେଉଛି ଦେଖ।
କାହିଁ ଗୁପଚୁପ କାହିଁ ଦो ଆ ଭିତରେ, କାହିଁ ୟା ଭିତରେ ଟୁଇଁ ଟୁଇଁ ଗୁପଚୁପ ଫୁଲିବ ନା ପଟରେ। ଆଉ ହେଇସାରିଲା ପରେ ଦେଖିବା। ଆଉ
ତ ଏଇଠି ଦେଖିପାରୁଥିବେ ଗୁପଚୁପ ଆମର ପୁରା କେତେ ସୁନ୍ଦର, ପୁରା ଫୁଲକା ଫୁଲକା ଗୁପଚୁପ ହେଇଛି ଆଉ ବହୁତ ହି ସୁନ୍ଦର ହେଇଥିଲା ଗୁପଚୁପ। ପୁରା ଏତେ ସୁନ୍ଦର ସେ ହେଇଥିବ ବୋଲି ମୁଁ କେବେ ଭାବିନଥିଲି, ଏତେ ସୁନ୍ଦର ସେ ବନେଇଛି। ମୋବାଇଲରୁ ଦେଖିକି ଆମେ ବନେଇଛୁ। ବହୁତ ହି ସୁନ୍ଦର ଗୁପଚୁପଟେ ହେଲା, ମୋତେ ବହୁତ ହି ଖୁସି ଲାଗିଲା। ତ ଗୁପଚୁପ ଆମେ ସମସ୍ତେ ସମସ୍ତେ ମାନେ ମୋ ଭଉଣୀ ମୁଁ କରିସାରିଲା ପରେ 3ଟା ବେଳେ, ଘଣ୍ଟା ଦେଖିପାରୁଛୁ ନା, 3ଟା ବେଳେ ଆମେ ଖାଇତେ ଆସିଲୁ ମଟର ତରକାରୀ ଆଉ ପୁରୀ, ପ୍ରାୟ 3ଟା ବେଳେ। କାହିଁକିନା ମୋ ବୋଉ ଟିକେ ଶୋଇପଡ଼ିଥିଲା, ଥକି ଯାଇଥିଲା ଯେହେତୁ। ତ ଆମେ ଦୁଇ ଭଉଣୀ ବସି କରୁଥିଲୁ ଗୁପଚୁପ। ଗୁପଚୁପ ସରିଲା 3ଟା ବେଳେ। ତ 2ଟା ବେଳେ ଆସିକି ଆମେ ଖାଇଲୁ।
ଖାଇସାରିଲା ପରେ ଟିକେ ରେଷ୍ଟ ନେବା ପାଇଁ ଆମେ ଗଲୁ, କାହିଁକିନା ପୁରା ଥକି ଯାଇଥିଲୁ। ତ ଏଠି ଟିକେ ରେଷ୍ଟ ନେଇଗଲୁ। ମୁଁ ଏବେ ଶୋଇଗଲି। ଶୋଇକି ଉଠି ସାରିଲା ପରେ ପୁଣି ରାତିରେ କାମ, କାହିଁକିନା ରାତିରେ ଆଜି ସବୁ ଭାତ ରନ୍ଧା ଏକା ହେବ। ତ ରାତିରେ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ଆଇଟମ୍ ହେଇଛି, କ'ଣ ନାହିଁ। ଦେନ୍ ଶୋଇକି ଉଠି ସାରିଲା ପରେ ଆମେ ବହୁତ ସାରା କାମ କରିଥିଲୁ, କିନ୍ତୁ ତାର ଭିଡ଼ିଓ କ୍ଲିପ୍ କିଛି ମୁଁ ନେଇନଥିଲି, ଡାଇରେକ୍ଟ ନେଲି ରାତିରେ। ରାତିରେ ଆମ ଶ୍ରାଦ୍ଧରେ କ'ଣ କ'ଣ ସବୁ ଆଇଟମ୍ ହେଇଥିଲା ଏଇଠି ଦେଖିନିଅନ୍ତୁ। ଦେନ୍ ଖାଇସାରିଲା ପରେ ଆମେ ଶୋଇଗଲୁ। ଆଜିର ବ୍ଲଗିଂ ଏତିକି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ରହିଲି, bye bye, tata, good night, love you all, Jay Jagannath.